ହ୍ୟାଲୋ ପିଲାମାନେ, welcome to all of you Adda 247 Odia family. ପିଲାମାନେ କେମିତି ଅଛ ସମସ୍ତେ? ବର୍ତ୍ତମାନ OTET, CTET, OSSTET ନିହାତି ନିହାତି ମୁଣ୍ଡରେ ଘାଣ୍ଟି ଚକଟି ହେଉଥିବ। ଆଣ୍ଡ OTET ତ ଆମେ ଜାଣିସାରିଛେ, ଏବେ ଆମର ସିଟେଟ୍ର ଫର୍ମ ଫିଲ୍ଅପ୍ ଡେଟ୍ ବାହାରି ସାରିଛି, ଏକ୍ଜାମ୍ ଡେଟ୍ ମଧ୍ୟ ବାହାରି ସାରିଲାଣି। 2026 ଫେବୃଆରୀ 8 ତାରିଖରେ ଆମର ଏକ୍ଜାମ୍ ହେବ। ତାହେଲେ ଆମେ ଏକ୍ଜାମ୍ ପ୍ରିପାରେସନ୍ କେମିତି କରିବା? ମ୍ୟାମ୍ ଆମେ ଜାଣିପାରୁନୁ, ଢେର ଟାଇମ୍ ଅଛି ସାର୍, ଆମେ ଜାଣିପାରୁନୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବୁ, କେମିତି ପଢ଼ିବୁ। ମୁଁ ଆଉ ଥରେ ଦେଇଥିଲି ଯେ ମୁଁ ଡିସ୍କ୍ୱାଲିଫାଏ ହେଇଯାଇଥିଲି, ମୁଁ ଏଇଥର କ୍ୱାଲିଫାଏ କେମିତି କରିବି? ମୋତେ ଗୋଟେ ପରଫେକ୍ଟ ରୋଡ଼ ମ୍ୟାପ୍ ବତାନ୍ତୁ, ମୁଁ କେଉଁ ଦିଗରେ ଯିବି ଆଣ୍ଡ ଫାଷ୍ଟ ଚାନ୍ସରେ କ୍ୱାଲିଫାଏ କରିବି। ଦେନ୍ ଆସ ଦେଖିବା କ୍ରାକ୍ ଇନ୍ ଫାଷ୍ଟ ଆଟେମ୍ପ୍ଟ ଆମେ କେମିତି କରିବା। ପିଲା ଏଠି general information regarding CTET first ଆମେ ଡିସ୍କସନ୍ କରିବା। ମାର୍କସ୍ କେତେ ନା ଅଲ୍ ଟୋଟାଲ୍ ଉପରେ ତୁମର 150 ମାର୍କ ପିଲେ ଅଛି। ସିଏ ପେପର 1 ହଉ କିମ୍ବା ତୁମର ପେପର 2 ହଉ, ତୁମର 150 mark for both the paper. Pass mark କେତେ ନା 90 for general and 82 for other. ଯାହା ବି SEBC ହଉ ବା ତୁମର SC ହଉ ବା ତୁମର ST ହଉ, ତୁମର କ'ଣ ରହୁଛି ନା 82 ମାର୍କସ୍। ଆଣ୍ଡ ତୁମେ ଯଦି ଜେନେରାଲ କାଟାଗୋରୀ ବିଲଙ୍ଗସ୍ କର ଦେନ୍ 90 ମାର୍କସ୍। ଆଣ୍ଡ ଟାଇମ୍ କ'ଣ 2.5 hours। ତ 2 ଘଣ୍ଟା 30 ମିନିଟ୍ ସମୟ ତୁମ ଏକ୍ଜାମିନେସନ୍ ପାଇଁ, both for paper 1 and paper 2। Negative marking ଖୁସିର କଥା, no negative marking, zero negative marking. ଆମେ ଚାହିଁଲେ ଗେସ୍ ବି କରିପାରିବା, ଯେଉଁଟା ଏକ୍ସଟ୍ରିମ୍ ଲେବୁଲରେ ପିଲେ ଆମର ଅସୁବିଧା ହେଉଛି ନା କି ସବୁଗୁଡ଼ାକ ଗେସ୍ ମାରିଦେଇକି 1 ନମ୍ବରରୁ 150 ନମ୍ବର ଯାଏ ପଳେଇ ଆସିବା। ମୋଡ଼୍ କ'ଣ ନା ଅଫଲାଇନ୍ ତୁମର ହେବ। ଦେନ୍ ଭ୍ୟାଲିଡ଼ିଟି କ'ଣ ପିଲାମାନେ? ଲାଇଫ୍ ଟାଇମ୍। ତୁମେ ଏଇ ସିଟେଟ୍ ଥରେ ଯଦି ପାସ୍ କରୁଛ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତୁମର ଭ୍ୟାଲିଡ଼ିଟି ରହୁଛି। ଷ୍ଟ୍ରକ୍ଚର କ'ଣ ପିଲାମାନେ? କଣ୍ଟେଣ୍ଟ ପ୍ଲସ୍ ପେଡାଗୋଜି। ତୁମର ଏଇଥିରେ କଣ୍ଟେଣ୍ଟ ବି ରହିବ, ପେଡାଗୋଜି ବି ରହିବ। ତୁମେ କହିବ ନା ନା ମ୍ୟାଡ଼ାମ୍, ସୋସିଆଲ ସାଇନ୍ସ ମ୍ୟାଥ୍ ମାନେ ମୁଁ କେବଳ ମ୍ୟାଥ୍ କରିବି, ମୁଁ ପେଡାଗୋଜି ପଢ଼ିବିନି। କିନ୍ତୁ ନା, ତୁମ ପାଇଁ କଣ୍ଟେଣ୍ଟ ପେଡାଗୋଜି ମଧ୍ୟ ରହିବ ଆଣ୍ଡ କଣ୍ଟେଣ୍ଟ ମଧ୍ୟ ରହିବ। ମ୍ୟାଥ୍ ନ୍ୟୁମେରିକାଲ ସହିତ ତୁମେ ପେଡାଗୋଜି ପଢ଼ିବ, ସାଇନ୍ସ ତୁମେ କ୍ୱେଶ୍ଚିନ୍ ସହିତ ପେଡାଗୋଜି। ତ ଯାହା ବି କଣ୍ଟେଣ୍ଟ ଅଛି, ଇଚ୍ କଣ୍ଟେଣ୍ଟ ସହିତ ତୁମେ ପେଡାଗୋଜି ମଧ୍ୟ ପଢ଼ିବ। ନେକ୍ସଟ ଦେଖିବା ପିଲେ ତାହେଲେ ମିଷ୍ଟେକ୍ସ କ'ଣ। ତ ନିହାତି ଭାବରେ ଆମେ ଜାଣିଦେଲେ 150 ମାର୍କ, 90 ରଖିଦେବି, 80 ରଖିଦେବି, ପରୀକ୍ଷା ପାସ୍ କରିଯିବି। ନା ପିଲେ, ଏମିତି କୌଣସି ଜିନିଷ ବି ଇଜି ନୁହଁ। ଯେମିତି ଆମେ କହିବା ଆମ ବାଁ ହାତର ଖେଳ, ଆମେ ଦେଇଦେବୁ ଆଉ ପାସ୍ କରିଯିବୁ, ସେମିତି ହେଇଥିଲେ ତାହେଲେ ସଫଳତା ତ ସମସ୍ତଙ୍କୁ ମିଳନ୍ତା। ଆମେ ବିଫଳ କାହିଁକି ହେଉଛୁ ଆମ ଜୀବନରେ? ତ ସେଇ ବିଫଳ ହେବାର ରିଜନ୍ କିଛି ନା କିଛି ଅଛି। ଆମେ କିଛି ନା କିଛି ମିଷ୍ଟେକ୍ ଆମ ଲାଇଫ୍ରେ ଏମିତି କରୁଛେ ଯେଉଁଥିରେ ଆମେ ଏକ୍ଜାମ୍ରେ ବିଫଳ ହେଇଯାଉଛେ। ତାହେଲେ ଚାଲ ଦେଖିବା ସେଇ ବିଫଳର କାରଣ ଗୁଡ଼ାକ କ'ଣ ଆଉ ଆମେ କେବେ ବି ସେଗୁଡ଼ା କାହିଁକି ରିପିଟ୍ କରିବାନି, କେମିତି ଭଲ ମାର୍କସ୍ ଆଣିପାରିବା ଫାଷ୍ଟ ଆଟେମ୍ପ୍ଟରେ। ଫାଷ୍ଟ ହେଲା ସିଲାବସ୍ ନଲେଜ। ତ ତମେ ପିଲେ ଯାଉଛ ଏକ୍ଜାମ୍ ଦେବା ପାଇଁ, ମୁଁ ଟିଚର ଏଲିଜିବିଲିଟି ଟେଷ୍ଟ ଦେବି, but madam I don't know କ'ଣ ସିଲାବସ୍ ଅଛି, ମ୍ୟାଡ଼ାମ୍ ପେପର 1 ସିଲାବସ୍ କ'ଣ କି? ହଁ, ପରୀକ୍ଷାର ଲାଷ୍ଟ ବେଳକୁ ପିଲା ଆସିକି ପଚାରୁଛନ୍ତି, ମ୍ୟାଡ଼ାମ୍ ଏଇଟା କ'ଣ ପେପର 1ରେ ପଡ଼ିବ, ମ୍ୟାଡ଼ାମ୍ ଏଇଟା କ'ଣ ପେପର 2 ସିଲାବସ୍? ତମେ ଫାଷ୍ଟ ପିଲେ ଯେହେତୁ ଏକ୍ଜାମ୍ ଦେବାକୁ ଯାଉଛ, ତମେ ମାନେ ଏଣ୍ଟ୍ରାନ୍ସ ଦେଉଛ, ଫାଷ୍ଟ ତୁମକୁ ସିଲାବସ୍ର 100% ନଲେଜ ରହିବା ଦରକାର, ଆମର ସିଲାବସ୍ କ'ଣ ଅଛି। ଦେନ୍ ନ୍ୟୁ ପ୍ୟାଟର୍ନ, ତୁମର ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି, ନେଗେଟିଭ୍ ମାର୍କିଂ କି ନାହିଁ ତୁମେ ଦେଖିବ। ସପୋଜ୍ ତୁମେ ଦେଖିଥିବ କେତେବେଳେ ତୁମର ଆସର୍ସନ୍ ରିଜନିଂ ଆସିଯାଉଛି, କେତେବେଳେ ତୁମର ନର୍ମାଲ କ୍ୱେଶ୍ଚିନ୍ ଆସିଯାଉଛି, କେତେବେଳେ ତୁମର ହାର୍ଡ଼ ଲେବୁଲ୍ ଆସିଯାଉଛି, କେତେବେଳେ ଫିଲ୍ ଇନ୍ the blank ଆସୁଛି, କେତେବେଳେ ଯେଉଁ କଲମ ଆସୁଛି ମ୍ୟାଚ୍ କରିବା ପାଇଁ ମ୍ୟାଚିଂ ଆସୁଛି। ତ ତୁମକୁ ଡିଫରେଣ୍ଟ ଟାଇପ୍ର ପ୍ୟାଟର୍ନ ହେଇକି ସବୁ ବର୍ଷର ପ୍ୟାଟର୍ନ ଚେଞ୍ଜ ହେଉଛି। ତ କିଛି ପ୍ରିଭିୟସ୍ ଇୟର ପ୍ୟାଟର୍ନ ତୁମକୁ ଦେଖିବାର ଅଛି ପିଲେ। ନା ଆମେ ଦେଖୁନା, ଆମେ କେବଳ କ'ଣ ଆସିଲୁ, ହଁ ଅଛି ଫ୍ରିଡ଼ମ୍ ମୁଭମେଣ୍ଟ, ମାନେ ମୁଁ ସୋସିଆଲ ସାଇନ୍ସରେ ଫ୍ରିଡ଼ମ୍ ମୁଭମେଣ୍ଟକୁ ରଟା ମାରିଦେଲି, ପରୀକ୍ଷା ହଲ୍କୁ ପଳେଇଲି, ହେଲେ ମୋର ଜିରୋ ପ୍ରାକ୍ଟିସ୍, ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖି ନାହିଁ, ମୁଁ ନ୍ୟୁ ପ୍ୟାଟର୍ନ କ'ଣ ଜାଣିନାହିଁ, ମୁଁ ଅନାୱାର ତା ପ୍ରତି, ତାହେଲେ ମୋର ଏକ୍ଜାମ୍ କେମିତି ହେବ? ଦେନ୍ ରହିଲା ଗ୍ରାମାର, ତୁମେ ଠିକ୍ସେ ଦେଖୁନାହଁ, କହୁଛ ନଲେଜ ନଥିବ, କହିବ ମୋର ଇଂଲିଶ ହେଲାନି। ମେନ୍ ଷ୍ଟ୍ରଙ୍ଗ ପାର୍ଟଟା ହେଉଛି ଆମେ ଇଂଲିଶ ଗ୍ରାମାରକୁ କେମିତି ଷ୍ଟ୍ରଙ୍ଗ କରିବା, ସେଇଥିରେ ହିଁ ମାର୍କ ଭିଡ଼ି ପାରିଲେ ତ ଆମର ଭଲ ମାର୍କ ରହିବ ନା, ନହେଲେ ନାହିଁ ସବୁ ତ ଓଡ଼ିଆ ଇଂଲିଶରେ ଉଡ଼ିଯିବ। ଆଉ ଦେନ୍ ଆସିଲା ଟାଇମ୍ ମ୍ୟାନେଜମେଣ୍ଟ ପିଲେ, 2.30 ମିନିଟ୍ସ ମାନେ ଆମେ କହିବା 2.5 ଘଣ୍ଟା ମାନେ କେତେ ପିଲେ? 2.5 ଘଣ୍ଟା ବୋଲେ ତୁମେ ଯଦି ମ୍ୟାଥଟାକୁ ଧରିକି ଘଣ୍ଟାଏ ଯାଏଁ ବସିଥିବ, ଆଉ ବାକି ତ କ୍ୱେଶ୍ଚିନ୍ କେତେବେଳେ କରିବ? ଖାଲି କ'ଣ ମ୍ୟାଥ୍ ପଡ଼ୁଛି, ପେଡ଼ାଗୋଜି। ଆମେ ବହୁତ ଟାଇମ୍ ଭାବୁ କି ହଁ CBT mode ହେଉଛି, ଅଫଲାଇନ୍ ମୋଡ଼୍ ହେଉଛି, ମାନେ ଟଙ୍ଗ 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 ଆମେ ବାଡ଼େଇ ଦେବୁ, ନହେଲେ ଅଫଲାଇନ୍ରେ ଗୋଲ୍ ମାରିଦେବୁ, ନେଗେଟିଭ୍ ମାର୍କିଂ ନାହିଁ ମ୍ୟାଡ଼ାମ୍, ଆମେ ଯେଉଁଟା ପାରିବା ଗୋଲ୍ ବୁଲେଇଦେବା।
ଗୋଲ୍ ତ ଦେଇଛି ଆଉ ଆମେ ଖାଲି କ୍ରସ୍ କରି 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 କରି। ନା ପିଲେ, ସେମିତି ନୁହଁ। ତୁମକୁ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ମୋର 5ଟା ପୋର୍ସନ୍ ଅଛି, ମୋର ଚାଇଲ୍ଡ ଡେଭଲପମେଣ୍ଟ ପେପର୍ 1 ଅଛି ତ 30 କ୍ୱେଶ୍ଚନ୍, ମୁଁ ତାକୁ କେତିକି ଟାଇମ୍ ଦେବି? ମୋର ମ୍ୟାଥ୍ ଅଛି 30 କ୍ୱେଶ୍ଚନ୍, ମୁଁ ତାକୁ କେତିକି ଦେବି? EVS ପାଇଁ କେତିକି ଦେବି? ମୋ ଲାଙ୍ଗୁଏଜ୍ ପେପର୍ 1 ପାଇଁ, ଲାଙ୍ଗୁଏଜ୍ 2। ଆଗ ଗୋଟେ ପ୍ରପର୍ ପ୍ଲାନିଂ, ଗୋଟେ ରୋଡ଼ ମ୍ୟାପ୍ ଦରକାର। ମୁଁ ଏଇ ଜିନିଷ ପାଇଁ ଏତିକି ପ୍ଲାନିଂ ଦେବି, ସୋ that ମୁଁ ଏଇ ଜିନିଷଟାକୁ 2 ଘଣ୍ଟା 30 ମିନିଟ୍ ଭିତରୁ ମୁଁ 2 ଘଣ୍ଟାରେ କରିକି 30 ମିନିଟ୍ ଆନାଲିସିସ୍ ପାଇଁ ବଞ୍ଚେଇ ପାରିବି, ଯେଉଁଟା ମୋର ଟିକେ କନଫ୍ୟୁଜନ୍ ଅଛି ମୁଁ କରିପାରିବି। ଦେନ୍ କ'ଣ ଆସର୍ସନ୍ ଆଣ୍ଡ ରିଜନ୍, ଏଇ କ୍ୱେଶ୍ଚନ୍ ପଡ଼ିଲେ ଏବେ କହିଥିଲି। ଟ୍ୟାଗ୍ ୱାର୍ଡ଼ସ୍, ବହୁତ ସାରା କମନ୍ ୱାର୍ଡ଼ସ୍ ପଡ଼ୁଛି, ଦେଖିବ ପ୍ରିଭିୟସ୍ ଇୟର୍, ଯେଉଁଗୁଡ଼ାକ କି ନିହାତି ଭାବରେ ବାର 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 ରିପିଟେଡ୍ ହେଉଛି, ଯେଉଁ ଜିନିଷରେ ମଧ୍ୟ ଆମେ କନଫ୍ୟୁଜନ୍ ହେଇଯାଉଛି। And last not the least ପିଲେ, ପେଡ଼ାଗୋଜି। ପେଡ଼ାଗୋଜି ବହୁତ କ୍ୱେଶ୍ଚନ୍ ପଡ଼ୁଛି। ତ ମୁଁ ଷ୍ଟାର୍ଟିଂରୁ କହିଲି କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି। ଖାଲି ତ 30 ମାର୍କ ପେଡ଼ାଗୋଜି ଆସିବ, 30+ ମାର୍କସ୍ ଆସିବ ପେଡ଼ାଗୋଜି, ତା ସହିତ EVSରେ ମଧ୍ୟ ପେଡ଼ାଗୋଜି, ତାପରେ ତୁମର ସୋସିଆଲ ସାଇନ୍ସରେ ମଧ୍ୟ ପେଡ଼ାଗୋଜି, ମ୍ୟାଥ୍ ସାଇନ୍ସରେ ପେଡ଼ାଗୋଜି, ଇଂଲିଶରେ ପେଡ଼ାଗୋଜି, ଓଡ଼ିଆରେ pedagogy, each and every subject ଯାହା ଯାହା କଣ୍ଟେଣ୍ଟ ରହିଲା, ଇଚ୍ ଆଣ୍ଡ ଏଭ୍ରି କଣ୍ଟେଣ୍ଟରେ ଆମର ପେଡ଼ାଗୋଜି ଆଡ଼୍ ହେବ। ତ ଏଇ ମିଷ୍ଟେକ୍ କେବେ ବି କରିବନି। ଏଇସବୁ ଜିନିଷର ଗୋଟେ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରିବା ଦରକାର ଆଣ୍ଡ ଆମକୁ ଜାଣିବା ଦରକାର। ନେକ୍ସଟ ପିଲେ, ତାହେଲେ ଦେଖିବା ପେପର 1 ପେପର 2ରେ କେଉଁ କେଉଁ ସବଜେକ୍ଟ ଅଛି ଆଉ କାହା କାହାର କେତେ ମାର୍କସ୍ ଅଛି। ଓକେ, CDP ଦେଖ, CDPରେ ତୁମର 30 ମାର୍କସ୍ ପେପର 1 ଦେଖିବା। ଦେନ୍ EVSରେ ତୁମର 30 ମାର୍କସ୍, ମ୍ୟାଥ୍ସରେ 30 marks, language 1 and language 2ରେ ମଧ୍ୟ 30 30, ଟୋଟାଲ ଉପରେ କେତେ 150 ମାର୍କ ଏଇଭଳି। ପେପର 2ରେ ମଧ୍ୟ CDP 30, then social science and ମ୍ୟାଥ୍ରେ ତୁମର 60, ଦେନ୍ ଲାଙ୍ଗୁଏଜ୍ରେ ତୁମର 30, ଦେନ୍ ଲାଙ୍ଗୁଏଜ୍ରେ ପୁଣି 30 ଲାଙ୍ଗୁଏଜ୍ 2ରେ। ତ ଏଇଭଳି ଭାବରେ 150 ମାର୍କ। ତାହେଲେ ମ୍ୟାଡ଼ାମ୍ ଫାଷ୍ଟ ଆଟେମ୍ପ୍ଟରେ ଆମେ କ୍ଲିଅର୍ କେମିତି କରିବୁ? ତ ପିଲାମାନେ ଏଇଠି 30ରୁ ତୁମେ 25 ଆରାମସେ, 25 ପ୍ଲସ୍, 25 ବହୁତ କମ୍ ହେଇଗଲା। 5ଟା ଭୁଲ କରିବ ସିଟିରେ ବୋଲେ କ୍ୱେଶ୍ଚନ୍ ଯେଉଁ ଲେବୁଲ୍ ଆସୁଛି ନା, 5ଟା ଭୁଲ କରିବ ମାନେ ତୁମର କ୍ଷତି। CDPରେ ଯେତେ ମାର୍କ ଭିଡ଼ି ଆଣିବ, EVS ବି ପିଲାମାନେ ଆରାମସେ ତୁମେ 20 ପ୍ଲସ୍ ରଖିପାରିବ। ଏଇଠି ତୁମର 2ଟା ସବଜେକ୍ଟରେ 45 ହେଇଗଲାଣି। ଲାଙ୍ଗୁଏଜ୍ ପେପରରେ 25 25 50 ରଖିଦେଲ, ଏଥିରେ ବି ତୁମକୁ ନିହାତି 25, ଏଥିରେ ବି 25 ଆଣିବାକୁ ହେବ। ଓକେ, ତ ଦେଖ ପିଲେ, 25 25 50, 50 20 70, 70 20 90, 95 ହେଇଗଲାଣି। ଆଉ କ'ଣ ବଞ୍ଚିଲା? ମ୍ୟାଥ୍ ବଞ୍ଚିଲା। ମ୍ୟାଥ୍ରେ ପିଲେ 20, ଯାହାର ନ ହେଉଛି 10 କାଟିଦିଅ, ଯିଏ ଅଧିକ ଆଣିପାରିବ ଭଲ। 20 ହେଲା କେତେ ଏଇଠି ତୁମର ହେଇଗଲା? 95ରେ ଯଦି ଆମେ 20 ମିଶାଉଛେ, 95ରେ 10 ମିଶାଇଲେ 100, 110, 15। ଏଠି 150ରୁ ଆମେ 115 ଆରାମସେ ରଖିପାରିବା। ଆଣ୍ଡ କେମିତି ରଖିପାରିବା? ଧର ସପୋଜ୍ ତୁମେ ଭାବୁଛ ମୋର ମ୍ୟାଥ୍ ହେଉନି ପିଲା, ଏଇଟା ମୁଁ ମୋ ହିସାବରେ କହିଲି, ଓକେ। ପୁଣି କେହି ଜଣେ ଆସିବେ କହିବେ ଆଳୁ ବାଇଗଣ ବିକିଲା ଭଳିଆ କହିଦେଲେ। ନା ପିଲେ, ଆଳୁ ବାଇଗଣ ମୁଁ ଏଇଟା ଜଷ୍ଟ ତୁମକୁ ଗୋଟେ ରୋଡ଼ ମ୍ୟାପ୍ ବତାଉଛି। ସପୋଜ୍ ତୁମର ଇଂଲିଶ ହେଉନି, ତୁମେ କହିବ ଓଡ଼ିଆରେ ମୁଁ 29 ଆଣିବି। ଯଦି ତୁମର ମ୍ୟାଥ୍ ହେଉନି, ତୁମେ କହିବ 30ରୁ ମୁଁ 30 ଆଣିବି, ନହେଲେ 30ରୁ ମୁଁ 29 ଆଣିବି। ସେଇଟା ତୁମ ଉପରେ ଡିପେଣ୍ଡ କରେ, କିନ୍ତୁ ଏତିକି ମାର୍କ ରଖିକି ଚାଲିଥାଅ, ସିଓର ସାର୍ 90 ଏବଂ 85 ଆମେ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିବା। ଦେନ୍ ପେପର 2 CDP 30, ଏଇଥିରେ ମଧ୍ୟ ପିଲାମାନେ ତୁମେ 25 ପ୍ଲସ୍ ଆଣିବାକୁ ରଖିବ। ଦେନ୍ ସାଇନ୍ସ, ସୋସିଆଲ ସାଇନ୍ସ ହଉ କିମ୍ବା ସାଇନ୍ସ ମ୍ୟାଥ୍ ହଉ, ଯେଉଁ 60 ରହିଲା ପିଲେ, ନିହାତି ତୁମେ ତୁମ କଣ୍ଟେଣ୍ଟ ସବଜେକ୍ଟରେ ଯଦି 40, 60ରୁ 40, 20 କାଟିଦିଅ। ଅତି ହୀନ ଅବସ୍ଥା ହେଲେ ପିଲେ, ଯଦି ସେତେ ଖରାପ ଅବସ୍ଥା ତାହେଲେ 20 କାଟିଦିଅ, 40 ରଖିବ। 40 ଏଇଠି 25, ତ କେତେ ହେଲା? 65। ତ ଆମକୁ ଆଉ କେତେ ରଖିବାର ଅଛି? ଦେନ୍ ଏଠି ଆସିଲା, ଏଠି ବି 25 ରଖିଦିଅ, ଏଠି ବି 20 ରଖିଦିଅ। 20 20 40, 5 45, 40 କେତେ? 40 40 80, 5 85, ଏଠି 20 ହେଇସାରିଲାଣି, 5 90, 90ରେ 20 ମିଶିଲେ 110। ଇଏ ମଧ୍ୟ ପିଲେ 110 ମାର୍କ ହେଇଗଲାଣି। ତ ପିଲେ ଭାବ, ଯଦି ଏଇ ହିସାବରେ ମୁଁ ବି ସେଇ ସେମ୍ ଜିନିଷ ଏଇଠି ରିପିଟ୍ କରୁଛି, ଗୋଟେ ସବଜେକ୍ଟ ଆମର ଭଲ ହେଉନି, ଆମେ ଆଉ ଗୋଟେ ସବଜେକ୍ଟରେ ଅଧିକ ଆଣିବାକୁ ଚେଷ୍ଟା କରିବା। ସପୋଜ୍ ମୋର ଇଂଲିଶ ଭଲ ହେଉନି, ମୁଁ ଓଡ଼ିଆରେ ମାର୍କସ୍ ଟୁ ମାର୍କସ୍ ମାର୍କ ଆଣିବି, ମୁଁ ଏଠି ଓଡ଼ିଆରେ ବଢ଼େଇ ଦେବି। ଧର ମୋର ସୋସିଆଲ ସାଇନ୍ସ ହେଉଛି, CDP ହେଉନି, ତାହେଲେ ମୁଁ ସୋସିଆଲ ସାଇନ୍ସରେ ମାର୍କ ଭିଡ଼ିବି, 40 ବଦଳରେ ମୋତେ 50 55 ଆଣିବାର ଅଛି। ଏମିତି ହେଲେ ଆମେ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିପାରିବା, ନହେଲେ ନାହିଁ। ଫାଷ୍ଟ ଆଟେମ୍ପ୍ଟ କ'ଣ ପିଲେ, ତୁମେ 100ଟା ଆଟେମ୍ପ୍ଟ ଦେଉଥିବ, କହୁଥିବ ମୋର କାହିଁ 90 ରହିଲାନି, ହଉ ନେକ୍ସଟ ଟାଇମ୍ ଟ୍ରାଏ କରିବି। ପୁଣି 6 ମାସ ପରେ ଟ୍ରାଏ କରିବ, ରହିଲାନି, ହଉ ନେକ୍ସଟ ଟାଇମ୍। ତ ଆମକୁ ନେକ୍ସଟ ଟାଇମ୍ କରିବାର ନାହିଁ, ଆମକୁ ଫାଷ୍ଟ ଟାଇମ୍ରେ ହିଁ କ୍ଲିୟର କରିବାର ଅଛି। ଆଣ୍ଡ ପିଲେ ଏଇଠି ଆଉ ଗୋଟେ ଜିନିଷ କହି ରଖେ ତମମାନଙ୍କୁ କି ବେଷ୍ଟ ତମେ କେଉଁଠୁ ପ୍ରିପେୟାର ହେବ। ଫାଷ୍ଟ ହେଲା ତୁମକୁ ଯେଉଁଠୁ ବି ଭଲ ଲାଗୁଛି ତୁମେ ଭିଡ଼ିଓସ୍ ଦେଖ, ଭିଡ଼ିଓ ଦେଖ, ଯେଉଁଠୁ ବି ଭଲ ଲାଗୁଛି। ଆମର ଏଠି CDP question ଅଛି, ସବୁ ସବଜେକ୍ଟ ଅଛି, ଅଲ୍ ସବଜେକ୍ଟ ଅଛି, ତୁମେ ମୋତେ ଦେଖିପାରିବ କିମ୍ବା ତୁମକୁ ଯେଉଁଠୁ ବି ଭଲ ଲାଗୁଛି ଭିଡ଼ିଓ ଦେଖ। ସେକେଣ୍ଡ ଆଡ଼ଭାଇସ୍, ପ୍ରାକ୍ଟିସ୍। ଯେତେ ପାରୁଛ previous year question, at least 10 ଇୟର୍ସର question practice କର, ଦେଖ କ'ଣ କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଛି, ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ କ'ଣ, କେଉଁ ସବଜେକ୍ଟରେ, ସବଜେକ୍ଟ ୱାଇଜ୍ ହେଲା, କେଉଁ ସବଜେକ୍ଟରେ ତୁମେ ବେଟର୍ ମାର୍କସ୍ ଆଣିପାରିବ, କେଉଁ ସବଜେକ୍ଟରେ ଆଣିପାରିବ ନାହିଁ, ଆନାଲିସିସ୍ କର। ଦେନ୍ ପିଲେ କ'ଣ କରିବ? NCERT book, NCERT book ପିଲାମାନେ NCERT book follow କରିବ। ତମମାନଙ୍କର ତମେ ଯଦି ପ୍ଲେ ଷ୍ଟୋରକୁ ପଳେଇବ ପିଲେ, ସେଠି ଗୋଟେ NCERT books ମାରିଦେଲେ ରେଡ୍ କଲର୍ ବୁକ୍ସ ଆସିଯିବ। ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ୱାନ୍କୁ ଆଡ଼ଭାଇସ୍, ସେଇ ବୁକ୍ଟି ଫଲୋ କରିବ। ସେଇ ବୁକ୍ରୁ ତମେ ବେସିକାଲି EVS ହେଲା, ସୋସିଆଲ ସାଇନ୍ସ ହେଲା, ଯେତିକି ବି CTETର କ୍ୱେଶ୍ଚିନ୍ ଆସୁଛି ପିଲେ ଆରାମସେ ପାଇପାରିବ, ଆରାମସେ ସେଇ ବୁକ୍ରୁ ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ମାର୍କ ଫେଚିଂ ତମ ପାଇଁ ହେଇପାରିବ। ତ ପିଲାମାନେ ଆଜିର ସେସନ୍ ହିଁ ଏଇଆ ଥିଲା କି ଆମେ କେମିତି ଫାଷ୍ଟ ଆଟେମ୍ପ୍ଟରେ ବେଟର୍ ମାର୍କସ୍ ଆଣିପାରିବା CTET ଏକ୍ଜାମ୍ରେ, ଆମ ପାଇଁ ଗୋଟେ ରୋଡ଼ ମ୍ୟାପ୍, କେତିକି ମାର୍କ ଅଛି, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା, ଏଇଟା ଜଷ୍ଟ ଗୋଟେ ତମ ପାଇଁ ରୋଡ଼ ମ୍ୟାପ୍, ତମେ କେମିତି ବେଟର୍ କରିପାରିବ, ୟାଠୁ ମଧ୍ୟ ବେଟର୍ ତମେମାନେ କରିପାରିବ ଯେଉଁ ନଲେଜରେ ଭଲ। ମ୍ୟାଡ଼ାମ୍ କହିଛନ୍ତି ଏଇଥିରେ 25 ଆଣିବାର ଅଛି, that does not mean 25 ଆଣିବ। ତମକୁ ଯଦି ସେଇଥିରେ 20 ଆଣିକି ଆଉ ଗୋଟେ ଥିରେ 40 ଆଣିବାର ଅଛି, ତମେ ଆଣ। କିନ୍ତୁ ଏଇ ହିସାବରେ ଗୋଟେ ପ୍ଲାନ୍ କରିଥିଲେ ହିଁ ନିଜର ଗୋଟେ ଫାଷ୍ଟ ପ୍ଲାନ୍ ବନେଇବ। First set your goal, first set your goal. ତମେ ନିଜେ ନିଜର ଗୋଲ୍ ସେଟ୍ କର, ମୋତେ ଏଇଆ କରିବାର ଅଛି, ମୋତେ ଏତିକି ଆଣିବାର ଅଛି, ଏଇ ସବଜେକ୍ଟ ଆଣିବାର ଅଛି। ସବୁବେଳେ ହାଇ ଥଟ୍ ରଖ, ସୋ that ତମେ ଲୋକୁ ଆସିବ। ତମେ ଯଦି 100 ଭାବିଥିବ ପିଲେ, ତମେ 90କୁ ଆସିବ କି 80କୁ ଆସିବ, ଆଉ ଯଦି 80 ଭାବିଥିବ ସେଇଟା 70କୁ ପଳେଇ ଆସିବ। ତେଣୁ ସବୁବେଳେ ଥିଙ୍କ ହାଇ, ଓକେ, ତା ପାଇଁ ହାର୍ଡ଼ୱାର୍କ କର। ତ thank you everyone, ଆଶା କରୁଛି ଏଇ ସେସନ୍ଟି ନିହାତି ଭାବରେ ତମ ପାଇଁ ହେଲ୍ପଫୁଲ୍ ହେବ, ତମେ କିଛି ନା କିଛି ଆଇଡ଼ିଆ ପାଇପାରିବ। ଧନ୍ୟବାଦ।